ପିଲାମାନେ, ଆଜିର ଆଲୋଚ୍ୟ ବିଷୟକୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ। ଚାଲ ଆମେ ଡେରି ନକରି ଆଜି ଏକ ନୂଆ ବିଷୟ ପଢ଼ିବା। ବିଷୟଟି କ'ଣ ବୁଝିବା। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ଗୋଟେ ହାତୀ ଅଛି, ଗୋଟେ ଗଧ ଅଛି, ଆଉ ମଝିରେ ଗୋଟେ ବଡ଼ କ'ଣ ଅଛି? କାଠ ଗଣ୍ଡିଟେ ଅଛି। ହାତୀ ଆଉ ଗଧ ମଧ୍ୟରୁ କିଏ ସେ କାଠ ଗଣ୍ଡିଟିକୁ ବୋହି ନେଇ ପାରିବ? କିଏ ବୋହି ନେଇପାରିବ? ହାତୀ ଅତି ସହଜରେ ତାକୁ ବୋହି ନେବ ବା ଟାଣି ନେଇ ପାରିବ। କାହିଁକି ହାତୀ ଅତି ସହଜରେ ବୋହି ନେବ, ଟାଣି ନେବ? କ'ଣ ଅଛି? ହାତୀର ଅଧିକ ଶକ୍ତି ଅଛି। ଭେରି ଗୁଡ୍, ହାତୀର ଅଧିକ ଶକ୍ତି ଅଛି। ଆଉ ଏକ ଚିତ୍ର ଲକ୍ଷ୍ୟ କର। ଏଇଭଳି ଚିତ୍ରରେ ଯେଉଁ ଅଛି, ଦଉଡ଼ି ଟଣାଟଣି ହଉ ବା ଜ୍ୟାମିତି ବାକ୍ସ ଟଣାଟଣି ହଉ, ତୁମେମାନେ ଲକଡାଉନରେ ଘର ପାଖରେ କରିଥିବ ନିଶ୍ଚୟ। ଆଚ୍ଛା, କିଏ ଜିତେ ଏଠି? ଆଚ୍ଛା, ଯାହାର ଅଧିକ ଶକ୍ତି ସେ ହିଁ ଜିତିଯାଏ। ତେବେ ଆସ ପିଲାମାନେ, ଆଜି ସେଇ ଶକ୍ତି ବିଷୟରେ ଜାଣିବା। ଶକ୍ତି ଆଉ ତାର ବିଭିନ୍ନ କାର୍ଯ୍ୟ ବିଷୟରେ ଆମେ ବୁଝିବା। ପିଲାମାନେ, ତୁମ ମୋବାଇଲ ସ୍କ୍ରିନ୍ ଉପରେ କେତେକ ବ୍ୟାଟେରୀ ଚାଳିତ ଘଣ୍ଟା ଗୁଡ଼ିକ ଦେଖୁଛ। ପିଲାମାନେ, ଦେଖୁଛ ଘଣ୍ଟା ଗୁଡ଼ିକ? ଘଣ୍ଟାରେ କଣ୍ଟା ଗୁଡ଼ିକ ବର୍ତ୍ତମାନ ବୁଲୁଛନ୍ତି। କାହିଁକି ବୁଲୁଛନ୍ତି ନା ଘଣ୍ଟାରେ ଗୋଟେ ବ୍ୟାଟେରୀ ଅଛି। ଆମେ ଯଦି ବ୍ୟାଟେରୀକି ବାହାର କରି ଆଣିବା, ତେବେ କଣ୍ଟା ଗୁଡ଼ିକ ଆଉ ଚାଲିବ କି? କଣ୍ଟା ଗୁଡ଼ିକ ଆଉ ବୁଲିବ ନାହିଁ। ତେବେ କାହିଁକି ବ୍ୟାଟେରୀ ପକାଇଲେ କଣ୍ଟା ଗୁଡ଼ିକ ବୁଲେ, ବ୍ୟାଟେରୀ କାଢ଼ି ଆଣିଲେ କଣ୍ଟା ଗୁଡ଼ିକ ବନ୍ଦ ହେଇଯାଏ? କାହିଁକି ନା ବ୍ୟାଟେରୀରେ ଗୋଟେ ଶକ୍ତି ଅଛି। ହେଲା, ବ୍ୟାଟେରୀରେ କ'ଣ ଅଛି? ଶକ୍ତି ଅଛି। ସେଇ ଶକ୍ତି ଦ୍ୱାରା କଣ୍ଟା ଗୁଡ଼ିକ ବୁଲନ୍ତି। ଯଦି ବ୍ୟାଟେରୀଟି ପୁରୁଣା ହେଇଥାଏ ବା ବ୍ୟାଟେରୀଟି ସରିଯାଇଥାଏ, ତେବେ କଣ୍ଟା ଗୁଡ଼ିକ ଆଉ ବୁଲନ୍ତି ନାହିଁ। ବ୍ୟାଟେରୀରେ ଯେଉଁ ଶକ୍ତି ଅଛି ତାକୁ ରାସାୟନିକ ଶକ୍ତି କୁହାଯାଏ। ସେଇ ରାସାୟନିକ ଶକ୍ତି ସାହାଯ୍ୟରେ କଣ୍ଟା ଗୁଡ଼ିକ, ଘଣ୍ଟାର କଣ୍ଟା ଗୁଡ଼ିକ କ'ଣ କରନ୍ତି? ବୁଲିଥାନ୍ତି। ଏବେ ପିଲାମାନେ, ତୁମେ ଯଦି ବହୁତ ସମୟ ହେଲା ଖାଦ୍ୟ ନ ଖାଇବ, ତାହେଲେ ତୁମେ କିପରି ଅନୁଭବ କରିବ? ମାନେ ଖାଦ୍ୟ ନ ଖାଇଲେ ତୁମକୁ କ'ଣ ଲାଗିବ? ହାଲିଆ ଲାଗିବ। ତୁମେ କୌଣସି କାର୍ଯ୍ୟ କରିବାକୁ ସମର୍ଥ ହେବ ନାହିଁ, କାର୍ଯ୍ୟ କରିବାକୁ ଭଲ ଲାଗିବ ବି ନାହିଁ। ଆଉ କ'ଣ ହେବ ନା ପାଠ ପଢ଼ିବାକୁ ମଧ୍ୟ ମନ ହେବ ନାହିଁ। କାହିଁକିରେ? ଖାଦ୍ୟରେ କ'ଣ ଏମିତି ଥାଏ ଯାହା ଆମକୁ କାର୍ଯ୍ୟ କରିବାକୁ ସମର୍ଥ କରାଏ, ପାଠ ପଢ଼ିବାକୁ ସମର୍ଥ କରାଏ? କ'ଣ ଥାଏ ଏମିତି ନା ଖାଦ୍ୟରେ ଶକ୍ତି ଥାଏ। କ'ଣ ଥାଏ? ଶକ୍ତି ଥାଏ, ଯେଉଁ ଶକ୍ତି ଆମକୁ କାର୍ଯ୍ୟ କରିବାକୁ ବଳ ବା ଶକ୍ତି ଯୋଗାଏ। କି ଶକ୍ତି ତାକୁ କୁହାଯାଏ? ଖାଦ୍ୟରେ ଯେଉଁ ଶକ୍ତି ଥାଏ ତାକୁ ରାସାୟନିକ ଶକ୍ତି କୁହାଯାଏ। ଖାଦ୍ୟରେ ଯେଉଁ ଶକ୍ତି ଦ୍ୱାରା ଶକ୍ତି ଥାଏ। ତେବେ ପିଲାମାନେ, ଆମେ ଜାଣିଲେ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। କି ଶକ୍ତି ଥାଏ ରେ? ନା ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ, କାରଣ ପ୍ରତ୍ୟେକ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇଲେ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ଯେଉଁ ଶକ୍ତି କାର୍ଯ୍ୟ କରିବାକୁ କ'ଣ କରାଏ ନା ସମର୍ଥ କରାଏ। ତାପରେ ଆଉ କେଉଁ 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 ଜାଗାରେ ରାସାୟନିକ ଶକ୍ତି ଅଛି ତାହେଲେ ଆମେ ଜାଣିବା। ତୁମେମାନେ ଦୀପାବଳି ଦେଖିଛ। ଦୀପାବଳିରେ ହାବିଳି ବାଣ ହେଉଛି ଲଗାଯାଏ। ଦୀପାବଳିରେ ହାବିଳି ବାଣ ଲଗାଯାଏ। ଏଇ ହାବିଳି ବାଣରେ ଆମେ ଯଦି ଗୋଟେ ନିଆଁ ଲଗାଇଦେବା, ସେ କ'ଣ କରିବେ ନା ସିଧା ଉପରକୁ ଉଠିଯାଏ। ତାହେଲେ ଏଥିରେ କ'ଣ ଥାଏ ନା ୟା ଭିତରେ ଅଛି ବାରୁଦ। ଏଇ ହାବିଳି ବାଣ ଭିତରେ କ'ଣ ଥାଏ ରେ ନା ବାରୁଦ ଥାଏ। ଏ ବାରୁଦ ଏକ କି ପଦାର୍ଥ ଜାଣିଛ? ବାରୁଦ ଏକ ରାସାୟନିକ ପଦାର୍ଥ। ହଁ, ଯାହାଫଳରେ କ'ଣ ହୁଏ ନା ଏ ରାସାୟନିକ ପଦାର୍ଥରେ ଯେଉଁ ଆମେ ନିଆଁ ଲଗାଇଲା ପରେ ଯେଉଁ ଶକ୍ତି ମିଳେ, ସେଟାକୁ କ'ଣ କରେ ନା ଉପରକୁ ଉଠାଇଥାଏ। ମନେ ରଖ ପିଲାମାନେ, ବାରୁଦ ଏକ ରାସାୟନିକ ପଦାର୍ଥ। ତାପରେ ଆମେ ଜାଣିବା ଲଣ୍ଠନ ବା ଡିବି ଜାଳିବା ପାଇଁ ଆମେ କ'ଣ ବ୍ୟବହାର କରୁ? କିରୋସିନି। ଆମେ ଲଣ୍ଠନ ଡିବି ଦେଖିଛ ନା ନାହିଁ ପିଲାମାନେ? ଦେଖିଛ? ଏଇ ହେଲା ଲଣ୍ଠନ ଆଉ ଡିବି। ୟାକୁ ଜଳିବା ପାଇଁ ଆମେ କ'ଣ ବ୍ୟବହାର କରୁ ରେ ନା କିରୋସିନି ବ୍ୟବହାର କରୁ। କିରୋସିନି ଜଳିଲେ ଆମକୁ କ'ଣ ଦିଏ ନା ଆଲୋକ ଆଉ ତାପ ଦିଏ। କିରୋସିନି ଜଳିଲେ ଆଲୋକ ଆଉ ତାପ ଦିଏ। କ'ଣ ଦିଏ ରେ? ଆଲୋକ ଆଉ ତାପ ଦିଏ। ଏଇ ଆଲୋକ ଆଉ ତାପ କିରୋସିନିରୁ ଆମେ କ'ଣ କରିଥାଏ? ମିଳିଥାଏ। ତାପ କ'ଣରେ ନା ଆମେ ଯେତେବେଳେ କଣରେ ଏଇ ଡିବି ବା ଲଣ୍ଠନ ଜଳେ, ଆମେ ତା କାଚରେ ହାତ ମାରିବା। ଏ ଯେଉଁ କାଚ ଅଛି, ଏଇ କାଚରେ ଆମେ ହାତ ମାରିବା। ଏହା କାଚରେ ହାତ ମାରିଲେ କ'ଣ ହେବ ରେ ନା ଆମକୁ ଗରମ ଲାଗିବ, ସେଇଟାକୁ ତାପ। ବୁଝିପାରିଲେ? ଗରମ ଲାଗେ। ଆଉ ଆଲୋକ ତ ତୁମେ ପାଉ। ତୁମେ ଏଇ ଡିବି ଲଣ୍ଠନ ଯେତେବେଳେ ତୁମ ବିଦ୍ୟୁତ ଚାଲିଯାଏ ତୁମ ଘରୁ, ସେତେବେଳେ ତୁମେ ଏଇ ଡିବି ବା ଲଣ୍ଠନ ଯାଇ ତୁମେ କ'ଣ କର? ପାଠ ପଢ଼ିଥାଅ। ଆଉ କ'ଣ କ'ଣ ଅଛି? ଆଉ କେଉଁ କ'ଣ କ'ଣ ଜଳିଲେ ଆମେ ଆଲୋକ ତାପ ମିଳିଥାଏ? କ'ଣ କ'ଣ ଜଳିଲେ ନା କାଠ, କୋଇଲା, କିରୋସିନି, ଗ୍ୟାସ୍ ଆଦି ଜଳିଲେ ଆମେ କ'ଣ ପାଉରେ ନା କ'ଣ ପାଉ?
ଆଲୋକ ଓ ତାପ ପାଉ। ଏସବୁ କ'ଣ କରେ? ଆମକୁ ରନ୍ଧନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରେ। କାଠ, କୋଇଲା ୟାକୁ କ'ଣ ମାନେ ନା ରନ୍ଧନ କାର୍ଯ୍ୟରେ ମଧ୍ୟ ଆମକୁ ସାହାଯ୍ୟ କରେ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଜାଳେଣୀ ବା ଇନ୍ଧନ ବୋଲି କୁହାଯାଏ। ଇନ୍ଧନ ଜଳିଲେ ଆଲୋକ ତାପ ମିଳେ। ପିଲାମାନେ ମନେ ରଖ, ଇନ୍ଧନ ଜଳିଲେ କ'ଣ ମିଳେ? ଆଲୋକ ଓ ତାପ ମିଳେ। ଗ୍ୟାସ୍ ଦେଇଛି, ଗ୍ୟାସ୍ ଚୁଲା ତୁମ ଘର ପାଖରେ ନିଶ୍ଚୟ ଥିବ, ଗ୍ୟାସ୍ ଥିବ। ଏଟା ଗୋଟିଏ ମଧ୍ୟ ଇନ୍ଧନ। ୟା ଦେହରୁ ଏଇ ରାସାୟନିକ ଶକ୍ତିରୁ ତାପ ଆଲୋକ ମିଳେ। ୟା ଦେହରୁ ରାସାୟନିକ ଶକ୍ତି ଯେଉଁ ଅଛି, ତା ଦେହରୁ ତାପ ଓ ଆଲୋକ ମିଳେ। ତାପରେ ଦେଖ କାଠ ଚୁଲା। କାଠ ଚୁଲା ଏଠି କାଠ ଜାଳିକି ତୁମ ଘର ପାଖରେ ରୋଷେଇ କରୁଥିବ। ଏଟା କୋଇଲା ଚୁଲା, ଏଠି କୋଇଲା ଦିଆଯାଏ। ଏଠି କୋଇଲା ଦିଆଯାଇକି କ'ଣ କରାଯାଏ? ରୋଷେଇ କରାଯାଏ। ଏଟା ଷ୍ଟୋଭ୍ ଚୁଲା, ଏଟା ମଧ୍ୟ ଏଠି କିରୋସିନ ଜାଳିକି ଆମେ ତାକୁ ରୋଷେଇ କରୁ। ଏଇ ୟା ଭିତରେ ଯେଉଁ ଆମେ ଇନ୍ଧନ ଦେଉ, ଇନ୍ଧନ ଜଳିଲେ ତା ଦେହରୁ ରାସାୟନିକ ଶକ୍ତି ଉତ୍ପନ୍ନ ହୁଏ। ସେ ରାସାୟନିକ ଶକ୍ତିରୁ କ'ଣ ହୁଏ ନା ଆଲୋକ ଓ ତାପ ମିଳେ। ତାପରେ ଦେଖ, ତୁମେ ଯେତେବେଳେ ଯାଉଛ ପେଟ୍ରୋଲ ଆଉ ଡିଜେଲ ଜାଣିଥିବ। ପେଟ୍ରୋଲ ଡିଜେଲ ବିଷୟରେ ତୁମେ ପିଲାମାନେ ଜାଣିଥିବ। ପେଟ୍ରୋଲ ଦ୍ୱାରା କ'ଣ ଚାଲେ? ସ୍କୁଟର ଚାଲେ, ମୋଟରସାଇକେଲ ଚଲାଏ, ପାଣି ପମ୍ପ, କାର୍ ଆଦି ଚାଲେ। ସେଭଳିଆ ଡିଜେଲ ଦ୍ୱାରା ମଧ୍ୟ ବସ୍, ଟ୍ରକ୍, ଟ୍ରେନ୍ ଚାଲେ ନା ନାହିଁ? ଚାଲେ। ପେଟ୍ରୋଲ ଡିଜେଲ ମଧ୍ୟ ଗୋଟିଏ ଗୋଟିଏ ଇନ୍ଧନ। ମନେ ରଖ ପିଲାମାନେ, ପେଟ୍ରୋଲ ଆଉ ଡିଜେଲ ମଧ୍ୟ ଗୋଟିଏ ଗୋଟିଏ ଇନ୍ଧନ। ଏଥିରେ ମଧ୍ୟ କ'ଣ ଥାଏ ରେ ନା ରାସାୟନିକ ଶକ୍ତି ଥାଏ। ପିଲାମାନେ ମନେ ରଖ, ପେଟ୍ରୋଲ ଆଉ ଇନ୍ଧନ, ପେଟ୍ରୋଲ ଆଉ କ'ଣରେ ଡିଜେଲ ଗୋଟିଏ ଗୋଟିଏ ଇନ୍ଧନ। ଏଥିରେ ମଧ୍ୟ କ'ଣ ଥାଏ ରେ? ରାସାୟନିକ ଶକ୍ତି ଥାଏ। ତାପରେ ଆମେ ଜାଣିବା ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନି, ପ୍ରାକୃତିକ ଗ୍ୟାସ୍ ସିଲିଣ୍ଡର ଯେଉଁ ଆମେ ପଢ଼ିଲେ ଓ ବ୍ୟାଟେରୀରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟରୁ ଆମକୁ ମଧ୍ୟ ଶକ୍ତି ମିଳିଥାଏ। ଏସବୁ ଗୋଟିଏ ଗୋଟିଏ ରାସାୟନିକ ଶକ୍ତିର ଉତ୍ସ। ଉତ୍ସ କହିଲେ କ'ଣ? ରାସାୟନିକ ଶକ୍ତି କେଉଁଠି କେଉଁଠି ମିଳିଥାଏ? କେଉଁଠି କେଉଁଠି ମିଳିଥାଏ ଆମେ ଜାଣିଲେ ନା ପେଟ୍ରୋଲ ମିଳେ, ଡିଜେଲ ମିଳେ, କାଠ, କୋଇଲା, କିରୋସିନି, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀ ରାସାୟନିକ ଶକ୍ତି ଥାଏ। ଏସବୁ ଗୋଟେ ଗୋଟେ କ'ଣ ରାସାୟନିକ ଶକ୍ତିର ଉତ୍ସ। ଆମେ ଖାଉଥିବା ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ମନେ ରଖିଥିବ, ଆମେ ଖାଉଥିବା ଖାଦ୍ୟରେ ମଧ୍ୟ କ'ଣ ଥାଏ? ରାସାୟନିକ ଶକ୍ତି ଥାଏ।